ଚାରିଆଡ଼େ ଅନାବନା ଗଛ। ସରକାରୀ ବଙ୍ଗଳା ଚତୁଃପାର୍ଶ୍ୱ ଜଙ୍ଗଲ ଭ୍ରମ ସୃଷ୍ଟି କରୁଛି। ଘର କାନ୍ଥଠାରୁ ଛାତ ପର୍ଯ୍ୟନ୍ତ ଗଛଲତାରେ ଆଚ୍ଛାଦିତ। ଜରାଜୀର୍ଣ୍ଣ ଅବସ୍ଥାରେ ପୁରୀ ଜିଲ୍ଲା ଅସ୍ତରଙ୍ଗ ଅଞ୍ଚଳର ଏକମାତ୍ର ସରକାରୀ ଡାକବଙ୍ଗଳା। ବାହାରୁ ନୁହେଁ, ଭିତରୁ ମଧ୍ୟ ଭୂତ କୋଠିର ଭ୍ରମ ସୃଷ୍ଟି କରୁଛି ଏ ଡାକବଙ୍ଗଳା। ସରକାରୀ ଡାକବଙ୍ଗଳା କାନ୍ଥ ଫାଟି ଆଁ କରିଛି। ଭାଙ୍ଗିରୁଜି ଗଲାଣି ଝରକା କବାଟ। ସମ୍ମିଳନୀ କକ୍ଷ ପାଲଟିଛି ଭୂତଙ୍କ ଆଡ୍ଡାସ୍ଥଳୀ। ଅସ୍ତରଙ୍ଗବାସୀଙ୍କୁ ଅଧିକ ସେବା ଦେବା ଲକ୍ଷ୍ୟରେ ଦୀର୍ଘ ବର୍ଷ ହେଲା ସ୍ଥାପିତ ହୋଇଥିଲା ସରକାରଙ୍କ ତରଫରୁ ନିର୍ମାଣ ହୋଇଥିବା ସରକାରୀ ଡାକବଙ୍ଗଳା। ଅସ୍ତରଙ୍ଗ ଅଞ୍ଚଳର ସମସ୍ତ ସରକାରୀ ବେସରକାରୀ କାର୍ଯ୍ୟକ୍ରମ ଏଠାରେ କରାଯାଉଥିଲା। ମନ୍ତ୍ରୀ ନେତାମାନେ ସରକାରୀ ଡାକବଙ୍ଗଳାରେ ରହି ଲୋକଙ୍କ ସମସ୍ୟା ସମାଧାନ କରୁଥିଲେ। ଆଉ ଅସ୍ତରଙ୍ଗ ବ୍ଲକ ନିକଟରେ ଏ ଡାକବଙ୍ଗଳାଟି ହୋଇଥିବାରୁ ଲୋକଙ୍କ ସେବାରେ ବି ଆସୁଥିଲା। କିନ୍ତୁ ରକ୍ଷଣାବେକ୍ଷଣ ଅଭାବରୁ ଦୀର୍ଘ ବର୍ଷ ହେବ ଏହା ବନ୍ଦ ହୋଇ ପଡ଼ିରହିଥିବା ସହ ସରକାରୀ ଡାକବଙ୍ଗଳା ଚତୁଃପାର୍ଶ୍ୱ ଅନାବନା ଗଛଲତା ମାଡ଼ିଯିବା ସହ ବିଷାକ୍ତ ଜନ୍ତୁଙ୍କ ଆଡ୍ଡାସ୍ଥଳୀ ପାଲଟିଛି। ସରକାରୀ ଉଦାସୀନତା ଓ ରାଜନୈତିକ ଇଚ୍ଛାଶକ୍ତିର ଅଭାବ ଯୋଗୁଁ ଅସ୍ତରଙ୍ଗବାସୀ ଏହାର ଲାଭ ଉଠାଇ ପାରୁନାହାନ୍ତି। ମୁଖ୍ୟତଃ ଡାକ ବଙ୍ଗଳାରେ ବିଦ୍ୟୁତ୍ ସଂଯୋଗ ସହ ପାନୀୟ ଜଳ ବ୍ୟବସ୍ଥା ନଥିବାରୁ ଅତ୍ୟଧିକ ଜରାଜୀର୍ଣ୍ଣ ଅବସ୍ଥାରେ ପରିଣତ ହେଉଛି। ତେବେ କେବେ ଜିଲ୍ଲା ପ୍ରଶାସନ ଓ ମନ୍ତ୍ରୀଙ୍କ ନଜର ପଡ଼ିବ ଏହି ଡାକ ବଙ୍ଗଳା ଉପରେ, ଆଉ କେବେ ସରକାରୀ ଡାକବଙ୍ଗଳା ବିଶ୍ରାମସ୍ଥଳୀର ନୂଆ ରୂପରେଖ ନେବ, ତାହାକୁ ହିଁ ଅପେକ୍ଷା।
ସରକାରଙ୍କର ଅପାରଗତା, କାରଣ ଯେଉଁମାନେ ସରକାରଙ୍କ ଦାୟିତ୍ୱରେ ଯେଉଁ ଜେଇ କିମ୍ବା ଆସିଷ୍ଟାଣ୍ଟ ଇଞ୍ଜିନିୟର, ଚିଫ୍ ଇଞ୍ଜିନିୟର ରହିଲେ, ସେମାନେ ଅସ୍ତରଙ୍ଗ ବଙ୍ଗଳାକୁ ଗୋଟେ ଅଣଦେଖା କରୁଛନ୍ତି।
7-8 ବର୍ଷ ହେଲାଣି ଏଠି ଭୂତ କୋଠି ପାଲଟିଛି। ୟାର ରକ୍ଷଣାବେକ୍ଷଣ ଦାୟିତ୍ୱ କେହି ନେଉନାହାନ୍ତି, କେୟାର କେହି ନେଉନାହାନ୍ତି। ତେଣୁକରି ୟାକୁ ଯେବେ ପୁଣି ୟାର କେୟାର ନେଇକି ୟାକୁ ପୁଣି ନୂଆ ବଙ୍ଗଳା ଭଳିଆ କରାଯାଏ, ତାହେଲେ ଆମ ଅସ୍ତରଙ୍ଗ ବ୍ଲକ ଅଞ୍ଚଳ ଲୋକ, ନେତା, ବୁଦ୍ଧିଜୀବୀମାନେ ଏଇଠି ଆସି ରହୁଥିଲେ, ଏଠି ବିଶ୍ରାମ ନେଉଥିଲେ, କେତେ ଲୋକ ଏଇଠି ଉପକୃତ ହେଉଥିଲେ। କିନ୍ତୁ ସେଇ ଜିନିଷଟାକୁ ଯେବେ ପୁଣି ୟାକୁ ପୁନରୁଦ୍ଧାର କରାଯାଇ ୟାକୁ ପୁଣି ପୁନର୍ଗଠନ କରିକିରି ଇଏ ବଙ୍ଗଳାକୁ ଯେମିତି ଆଗରୁ ଥିଲା, ଆମେ ଦେଖୁଛୁ ପିଲାଟି ବେଳୁ, ସେମିତି ଯେବେ ହୁଏ ତାହେଲେ ଭଲ ଭାବରେ ହେବ।
ହେଲା ଏମିତି ଅବହେଳିତ ଅବସ୍ଥାରେ ପଡ଼ିଛି। ଆଉ ୟାର କେୟାରଟେକର ବି କେହି ପ୍ରାୟ ସମୟ ରହୁନାହାନ୍ତି। ବାକି ୟା ଭିତରଟା ଜଙ୍ଗଲ ହେଇଗଲାଣି। ଆଉ ଆଗରୁ କିନ୍ତୁ ଯେତେବେଳେ ମାନେ ଆମର ପିଲାବେଳେ ଆମେ ଦେଖିଛୁ, ଏଇଟା ଅତି ସୁନ୍ଦର ଭାବରେ ଥିଲା। ଯେଉଁମାନେ ବାହାରୁ ଅଭିଭାବକମାନେ ହୁଅନ୍ତୁ, ରାଜ୍ୟ ସ୍ତରରେ ହଉ ବା ନେତାମାନେ ବା ଯିଏ ବି ଲୋକାଲର ନେତାମାନେ ମଧ୍ୟ ଆସିକି ଯେତେବେଳେ ଆସୁଥିଲେ ଏଇ ଅଞ୍ଚଳକୁ, ଏଇଠି ରହୁଥିଲେ ଆଉ ଲୋକମାନଙ୍କର ଜନଶୁଣାଣି ମଧ୍ୟ କରୁଥିଲେ।
ବର୍ତ୍ତମାନ ପିଡବ୍ଲ୍ୟୁଡିରେ ଯେହେତୁ ଯେଉଁମାନେ ଥିଲେ, ଦାୟିତ୍ୱରେ ଥିଲେ, ସେମାନେ ରିଟାୟାର୍ଡ଼ କରିଗଲେଣି ବା ଯେଉଁମାନେ ତା'ର ଇନଚାର୍ଜ ଥିଲେ ରେଷ୍ଟ ରେଟ୍ର, ବର୍ତ୍ତମାନ ତାକୁ ଆର୍ ଡି ଅଫିସକୁ ଦିଆଯିବା ପାଇଁ ବର୍ତ୍ତମାନ ପ୍ରସ୍ତାବ ଦେଇଥିଲି ମୁଁ। ସେ ପ୍ରସ୍ତାବ କାର୍ଯ୍ୟକାରୀ ହେଇନାହିଁ, କିନ୍ତୁ ମୁଁ ଆଶା କରୁଛି ବହୁତ ଜଲ୍ଦି ଆର୍ ଡି ଅଫିସ ନେଲେ ସେଠି ଆଉ ଗୋଟେ ରେଜିଷ୍ଟ୍ରେଡ଼ କରିବାର।
ରାଜ୍ୟ ସରକାରଙ୍କ ତରଫରୁ ସରକାରୀ ଅଧିକାରୀମାନେ ରହିବା ପାଇଁ ଓ ବିଭିନ୍ନ କାର୍ଯ୍ୟକ୍ରମ, ଲୋକମାନଙ୍କ ସୁବିଧା ଅସୁବିଧା ବୁଝିବା ପାଇଁ ଲକ୍ଷାଧିକ ଟଙ୍କାରେ ନିର୍ମାଣ କରାଯାଇଥିଲା ଏକ ସରକାରୀ ବଙ୍ଗଳା। କିନ୍ତୁ ବଙ୍ଗଳା ବର୍ତ୍ତମାନ ଭୂତକୋଠି ପାଲଟିଛି। ସ୍ଥାନୀୟ ଲୋକ ଦାବି ରଖିଛନ୍ତି, ବଙ୍ଗଳାର ପୁନରୁଦ୍ଧାର କରାଯିବା ସହିତ ନୂଆ ଟେଣ୍ଡର କରାଯାଇ ବଙ୍ଗଳାକୁ ନୂଆ ରୂପରେଖ ଦିଆଯାଉ। ଅସ୍ତରଙ୍ଗରୁ ପ୍ରକାଶ କୁମାର ବେହେରା, ଓଡ଼ିଶା ଭାସ୍କର।